ନାଁ ହେଉଛି ଅନିଲ କୁମାର ମିଶ୍ର। ଏଠି ଯେଉଁ ଅର୍ଗାନାଇଜେସନ୍ ଇମ୍ପ୍ଲିମେଣ୍ଟ କରୁଛି, ତାର ମୁଁ ସମ୍ପାଦକ।
ଆଚ୍ଛା, ରାଜ୍ୟ ସ୍ତରୀୟ ବିଶାଳ ହସ୍ତଶିଳ୍ପ ପ୍ରଦର୍ଶନୀ ସାଙ୍ଗରେ ଗାନ୍ଧୀ ଶିଳ୍ପ ବଜାର ସାମଞ୍ଜସ୍ୟ କ'ଣ? ଇଏ ଦୁଇଟା ଯାକ ମିଶିଲା କାହିଁକି?
ଇଏ ହେଉଛି କେନ୍ଦ୍ର ସରକାରଙ୍କର ଗୋଟିଏ ଅଭିନବ ଯୋଜନା, ଯେଉଁଥିରେ କି ସାରା ଭାରତବର୍ଷର କାରିଗରମାନଙ୍କ ପାଇଁ ଗୋଟେ ମାର୍କେଟିଂ ପ୍ଲାଟଫର୍ମ ଯୋଗାଇ ଦିଆଯାଉଛି, ଯେଉଁଥିରେ କି କେହି ମିଡ଼ିଲ୍ ମ୍ୟାନ୍ ନାହାନ୍ତି। ନିଜେ କାରିଗର ତାର ହାତ ତିଆରି ଜିନିଷ ଏଠି ଆସି ବିକ୍ରି କରୁଛି। ସରକାରୀ ଉଦ୍ୟମରେ ସିଧାସଳଖ ବିକ୍ରିର ଇଏ ଗୋଟିଏ ପ୍ଲାଟଫର୍ମ। ଏଥିରେ ଯେହେତୁ କେହି ମିଡ଼ିଲ୍ ମ୍ୟାନ୍ ନାହାନ୍ତି, ତେଣୁ ଯେଉଁମାନେ ଆମର ଭୁବନେଶ୍ୱରର ଜନସାଧାରଣ ଆସିବେ, ଏଠୁ ଜିନିଷ କିଣାକିଣି କରିବେ, ସେମାନେ ଶସ୍ତାରେ ମଧ୍ୟ ଜିନିଷ ପାଇପାରିବେ ଏବଂ କାରିଗର ମଧ୍ୟ ତାର ନିଜେ, ଯେହେତୁ ସେ ନିଜେ ବିକ୍ରି କରୁଛି, ତାର ସେ ଲୋକମାନଙ୍କ ପାଖରୁ ଫିଡ଼ବ୍ୟାକ୍ ପାଇବ, ତା ଜିନିଷକୁ ଆଉ କ'ଣ ଚେଞ୍ଜ କଲେ ଆହୁରି ଲୋକାଦୃତ ହେଇପାରିବ।
ଖାଲି ଓଡ଼ିଶାର କାରିଗର ନା ବା ଅନ୍ୟ ରାଜ୍ୟର କାରିଗର ବି?
ଏଥିରେ ସାରା ଭାରତବର୍ଷର କାରିଗର ଅଛନ୍ତି ବର୍ତ୍ତମାନ ସୁଦ୍ଧା।